ଦେଶରେ କରୋନା କାୟ ବଢ଼ିବାରେ ଲାଗିଛି। ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯେଉଁଠି ଆମକୁ ଦେଖିବାକୁ ମିଳିଛି ଅକ୍ସିଜେନ୍ ଆଉ ବେଡ୍ର ଅଭାବ। ଆଉ ଏହିସବୁ ଖବର କୋଭିଡ ରୋଗୀଙ୍କୁ ଆହୁରି ଭୟଭୀତ କରିଦେଉଛି। ହେଲେ ଏହାରି ମଧ୍ୟରେ ଏଭଳି ଏକ ଖବର ଆସିଛି, ଯାହା କୋଭିଡ ରୋଗୀଙ୍କ ଆତ୍ମବିଶ୍ୱାସକୁ ଆହୁରି ଦୃଢ଼ କରିଦେଇଛି। ହସ୍ପିଟାଲରେ ଡାକ୍ତର ଜଣେ କୋଭିଡ ରୋଗୀଙ୍କ ଜନ୍ମଦିନ ପାଳିଛନ୍ତି। ହସ୍ପିଟାଲରେ କୋଭିଡ ରୋଗୀଙ୍କ ମନୋବଳ ବଢ଼ାଇବା ପାଇଁ ଏପରି କରିଛନ୍ତି ଡାକ୍ତର, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି।
Happy birthday to you. Happy birthday, dear Pooja. Happy birthday to you.
Himachal Pradesh Labanga ଅଞ୍ଚଳର ପୂଜା ନାମକ ଜଣେ ମହିଳା କରୋନା ସଂକ୍ରମିତ ହେବା ପରେ କଙ୍ଗଡାର ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଆଉ 10 ଦିନ ହୋଇଯିବ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲରେ ଆଡମିଟ୍ ହେବା ବେଳେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ବର୍ତ୍ତମାନ ହସ୍ପିଟାଲ କର୍ମଚାରୀଙ୍କ ଉନ୍ନତ ଚିକିତ୍ସା ପ୍ରଣାଳୀ ଯୋଗୁଁ ପୂଜା ସୁସ୍ଥ ଥିବା କଥା କହିଛନ୍ତି।
रिकवरी पे जितना ज़्यादा जोर डाला जाता है, उतना ज़्यादा जोर मैंने आज तक नहीं देखा कहीं किसी चीज़ पे, मतलब कि सिर्फ दवाई दे के छोड़ दिया, ऐसा नहीं है। रिकवर होना और अच्छे से रिकवर होना, दोनों में बहुत फ़र्क होता है और जो कि मैंने यहाँ पे बहुत अच्छे से देखा, पाया, जिससे मुझे भी हेल्प मिली कि मैं जल्द से जल्द उस चीज़ से आगे आउटकम कर पाई और आज एक ऐसे स्टेज पे आ चुकी हूँ कि आराम से अपना मतलब स्टेबल हो चुकी हूँ।
Happy birthday to you. Happy birthday, dear Pooja. Happy birthday to you.
ଦେଖନ୍ତୁ ଏହି ଭିଡିଓକୁ, କିଭଳି ଜଣେ ଡାକ୍ତର ପିପିଇ କିଟ୍ ପିନ୍ଧି କୋଭିଡ ଆକ୍ରାନ୍ତ ପୂଜାଙ୍କ ଜନ୍ମଦିନ ପାଳୁଛନ୍ତି। ଆଉ ଜନ୍ମଦିନର ଏଭଳି ସରପ୍ରାଇଜ ପାଇ ବେଶ୍ ଖୁସି ଅଛନ୍ତି ପୂଜା। ଡାକ୍ତର ମଧ୍ୟ ପୂଜାଙ୍କ ମନୋବଳକୁ ବୃଦ୍ଧି କରିବାରେ କୌଣସି ହେଳା କରିନଥିବା ଏହି ଭିଡିଓରେ ନଜର ଆସିଛି। ପୂଜା ମଧ୍ୟ ଖୁସିରେ କେକ୍ କାଟୁଥିବାର ନଜର ଆସିଛି। ଜନ୍ମଦିନର ସମସ୍ତ ବ୍ୟବସ୍ଥା ଡାକ୍ତରଖାନା ପକ୍ଷରୁ କରାଯାଇଛି।
ये पंखा बंद कर दो 2 मिनट।
କରୋନା ରୋଗୀଙ୍କୁ ଉଚିତ ବ୍ୟବହାର ଓ ସେବା ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲରେ କିଭଳି ଉନ୍ନତ ସ୍ୱାସ୍ଥ୍ୟସେବା ସହ ରୋଗୀମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ, ସେ ଦିଗରେ କର୍ମଚାରୀମାନେ ପ୍ରୟାସ କରୁଛନ୍ତି। ତେବେ ଏହାରି ମଧ୍ୟରେ ପୂଜାଙ୍କ ଜନ୍ମଦିନର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏଭଳି କାମ ପାଇଁ ହସ୍ପିଟାଲର କର୍ମଚାରୀଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। Bureau report, Kanak news.
May God bless you. God you.